ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ବାସୁଦେବ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା। ଆଜି ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଦିନ ଅଛି, ତାଙ୍କ ଜନ୍ମଦିନରେ ଆଜି ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆମ ଚ୍ୟାନେଲ ତରଫରୁ। ପ୍ରିୟ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ରହିଛି ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶି ଚକ୍ରର ରାଶିଫଳ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମେ ଆଜିର ପଞ୍ଚାଙ୍ଗ କ'ଣ କହୁଛି। ପଞ୍ଚାଙ୍ଗ ପରେ ରାଶିଫଳ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି 4 ତାରିଖ ଅଗଷ୍ଟ ମାସ 2025 ମସିହା, ପବିତ୍ର ସୋମବାର। ଶ୍ରାବଣ ମାସର ଇଏ ହେଉଛି ଶେଷ ସୋମବାର ଏବଂ ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଦିନ 11ଟା 47 ଯାଏ ରହୁଛି। ଦିନ 11ଟା 47 ପରେ ଆମର ଏକାଦଶୀ ତିଥି ଆସିବ ଏବଂ ଆଜିର ନକ୍ଷତ୍ର ରହୁଛି ଅନୁରାଧା ନକ୍ଷତ୍ର, ଦିନ 9ଟା 12 ମିନିଟ୍ ଯାଏ। 9ଟା 12 ମିନିଟ୍ ପରେ ଜ୍ୟେଷ୍ଠା ନକ୍ଷତ୍ର ଆସିଯିବ। ଆଜିର ସୂର୍ଯ୍ୟ ଉଦୟର ସମୟ ହେଉଛି 5ଟା ବାଜି 25 ମିନିଟ୍ 32 ସେକେଣ୍ଡ ଏବଂ ସୂର୍ଯ୍ୟ ଅସ୍ତର ସମୟ ହେଉଛି 6ଟା ବାଜି 20 ମିନିଟ୍ 16 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ, ଆଜି ସନ୍ଧ୍ୟାବେଳୁ ଦିନ ରାତି 1:19 ମିନିଟ୍ ଯାଏ ଆକାଶ ମାର୍ଗରେ ଚନ୍ଦ୍ର ଦେଖାଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନ 11ଟା 42 ମିନିଟ୍ ପରେ କଲମ୍ବୀ ଶାଗ ଖାଇବା ଆପଣମାନଙ୍କୁ ମନା। 11ଟା 42 ଆଗରୁ ଶିମ୍ବ ଖାଇବା ମନା ଥିଲା। ଆଜି ଗୋଟେ ଘାତ ବାର ହେଉଛି ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ମିଥୁନ ରାଶିର ଘାତ ବାର ମଧ୍ୟ ରହିଛି। ଆଜିର ଅମୃତ ବେଳା ରହୁଛି ଦିନ 7ଟା 9ରୁ 10ଟା 35 ମିନିଟ୍ ମଧ୍ୟରେ। ଏହି ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ଚାହିଁଲେ, ଶୁଭ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଅମୃତ ବେଳା ସମୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ରାଶିଚକ୍ର ବିଷୟରେ। ରାଶିଚକ୍ରରେ ଆଜି କ'ଣ ଆପଣମାନଙ୍କର ରହିଛି? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ଯଦି କୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ଅଟକି ଯାଇଥିଲା, ଆଜି ସେ ଲକ୍ଷ୍ୟ ଆପଣ ପ୍ରାପ୍ତି ହେବେ। ସେ କାର୍ଯ୍ୟ ଆଜି ଆପଣମାନେ କରିପାରିବେ ସୁବିଧାର ସହିତ। ସମ୍ମାନ ମଧ୍ୟ ଆପଣମାନଙ୍କର ଆଜି ବୃଦ୍ଧି ହେବ ଏବଂ ସଫଳତା ମଧ୍ୟ ପାଇବେ। ଯେକୌଣସି କ୍ଷେତ୍ରରେ ଆପଣ ହାତ ଦେବେ, ଆଜି ସେ କ୍ଷେତ୍ରରେ ସଫଳତା ମଧ୍ୟ ଆପଣ ପାଇବେ। ପାରିବାରିକ ଶାନ୍ତି ମଧ୍ୟ ପାଇବେ, ମାନସିକ ଶାନ୍ତି ମଧ୍ୟ ରହିବ। ଆଜି ଦିନଟି ପୁରା ଟୋଟାଲ ଉପରେ କହିବାକୁ ଗଲେ ଆଜି ଗୋଟେ ସୁଖମୟ ଜୀବନ, ବିଳାସମୟ ଜୀବନ ଆପଣଙ୍କର ଆଜି ରହିଛି। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ବିଶେଷ କରି କିଛି ସେମିତି ସୁବିଧା ନାହିଁ। ଆଜି କୌଣସି ନା କୌଣସି ଦିଗରୁ ଆପଣଙ୍କର ଅର୍ଥ ମଧ୍ୟ ହାନି ହୋଇପାରେ। ଅଚାନକ ପଇସା ଆପଣଙ୍କର ଖର୍ଚ୍ଚ ହୋଇପାରେ। ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ ଏବଂ ପାରିବାରିକ ସମସ୍ୟା, କଳହ ମଧ୍ୟ ଆପଣଙ୍କର ଆଜି ନିଶ୍ଚିତ ଭାବରେ ଦେଖାଦେବ। ଏ ହେଉଛି ବୃଷ ରାଶି। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କ ଚାରିପାଖରେ, ଆଖପାଖରେ ନିଜ ଲୋକ କେହି ନା କେହି ଆପଣଙ୍କ ସହିତ ଶତ୍ରୁତା ଆଜି ଆଚରଣ କରିବେ। କୌଣସି ଏକ ଛୋଟିଆ କଥାକୁ ନେଇ, ଯେମିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି, ସେଇଭଳି ଏକ ଛୋଟ କଥାକୁ ନେଇ ଆଜି ଗୋଟେ ବିରାଟ ବଡ଼ ସମସ୍ୟା ଆପଣଙ୍କ ଆଗରେ ଉପୁଜି ମଧ୍ୟ ପାରେ। ଆଜି କିଛି ସ୍ୱାସ୍ଥ୍ୟରେ କିଛି ପେଟଜନିତ ରୋଗ କିମ୍ବା ପିଠିଜନିତ, କିଛି ହୃଦୟଜନିତ ରୋଗ ଆପଣଙ୍କୁ ମଧ୍ୟ ଦେଖା ଦେଇପାରେ। କାହିଁକିନା ଆଜି ଗୋଟେ ସ୍ୱାସ୍ଥ୍ୟରେ କିଛି ଆପଣଙ୍କର ଗୋଟେ ଅଘଟଣ ଦେଖା ଦେଇପାରେ। ଆଜି କଳହ ମଧ୍ୟ ଲାଗିପାରେ ଆପଣଙ୍କ ସହିତ। କଳହ ମଧ୍ୟ ଆପଣଙ୍କୁ କିଛି ପାରିବାରିକ କଳହ ହେଉ କିମ୍ବା ବନ୍ଧୁବାନ୍ଧବ ସହିତ ଆପଣମାନଙ୍କର କଳହ ମଧ୍ୟ ଆଜି ଦେଖା ଦେଇପାରେ। ପରବର୍ତ୍ତୀ ରାଶି, ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅର୍ଥ ଲାଭର ସୁବିଧା ମଧ୍ୟ ରହିଛି। ଆପଣ କୌଣସି ନା କୌଣସି ଦିଗରୁ ଅର୍ଥ ମଧ୍ୟ ଆଜି ଉତ୍ପାଦନ କରିପାରିବେ। ଅଚାନକ କୌଣସି ଧର ଆପଣଙ୍କର କିଛି ପଇସା ରହିଯାଇଛି, ସେ ପଇସା ଆପଣ ଆଜି ମଧ୍ୟ ଫେରି ପାଇବେ। ଅଚାନକ ଯଦି ଆପଣ ବିଜନେସ୍ କିମ୍ବା ଅଲଗା କୌଣସି କାର୍ଯ୍ୟ କରୁଛନ୍ତି, ଅଚାନକ ଆପଣଙ୍କର କିଛି ବୋନସ୍ ମଧ୍ୟ ଆପଣଙ୍କୁ ପାଇପାରନ୍ତି। ପଇସା ଆକାରରେ କିଛି ବୋନସ୍, ଯଦି ଚାକିରି କ୍ଷେତ୍ରରେ କରିଥିବେ ତାହେଲେ ବୋନସ୍ ପାଇପାରନ୍ତି। ଯଦି ବିଜନେସ୍ କ୍ଷେତ୍ରରେ କରିଥିବେ ତାହେଲେ କିଛି ନା କିଛି ଆଜି ଅର୍ଥ ବିଶେଷ ମାତ୍ରାରେ ଆପଣମାନେ ପାଇପାରନ୍ତି ଏବଂ ଯାନବାହନ ପ୍ରାପ୍ତି ମଧ୍ୟ ଆପଣ ରହିଛି। ଯଦି କୌଣସି ନା କୌଣସି ଦିଗରୁ ଆପଣ କିଛି ଯାନବାହନ କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ନିଶ୍ଚିନ୍ତ ଭାବରେ କିଣନ୍ତୁ, କାହିଁକିନା ଆପଣଙ୍କର ଆଜି ଯାନବାହନ ପ୍ରାପ୍ତି ମଧ୍ୟ ରହିଛି।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣଙ୍କର ମଧ୍ୟ ଅର୍ଥ ଲାଭର ସମ୍ଭାବନା ରହିଛି। କୌଣସି ନା କୌଣସି ଦିଗରୁ ଅର୍ଥ ଲାଭ ମଧ୍ୟ ଆପଣ ମଧ୍ୟ ସୁବିଧା ରହିଛି, ଯେକୌଣସି ଦିଗରୁ ଆପଣ ଅର୍ଥ ଆଜି ପାଇପାରିବେ ଏବଂ ଶତ୍ରୁ ଉପରେ ବିଜୟ ଆପଣଙ୍କର ମଧ୍ୟ ରହିଛି। ଯଦି ଆପଣଙ୍କ ସହିତ କେହି ଶତ୍ରୁତା କରୁଥିଲେ କିମ୍ବା ଆଗରୁ ଅଛି, ସିଏ ଶତ୍ରୁକୁ ଆଜି ଦମନ କରିବାର ଆପଣଙ୍କ ମଧ୍ୟ ଏକ ସମ୍ଭାବନା ରହିଛି। ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଆପଣ ରହିଛି। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆଜି ମଧ୍ୟ ଦେଖାଦେବ ନାହିଁ ଆପଣମାନଙ୍କର। ପାରିବାରିକ ଶାନ୍ତି, ମାନସିକ ଶାନ୍ତି ମଧ୍ୟ ଆଜି ଦିନରେ ଆପଣମାନଙ୍କର ରହିଛି। କନ୍ୟା ରାଶି, ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ସ୍ୱାସ୍ଥ୍ୟରେ ହାନି ଦେଖାଦେବ। ଆପଣଙ୍କ ଯେଉଁ କୌଣସି କାର୍ଯ୍ୟ ଆଜି କରୁଥିଲେ, ତାର ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଆଜି ବିଗିଡ଼ି ଯାଇପାରେ। ଯଦି କାର୍ଯ୍ୟ କିଛି କରୁଥାନ୍ତି, ତାହେଲେ ଅଚାନକ ଅଚାନକ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସେ କାର୍ଯ୍ୟ ମଧ୍ୟ ଅଧାରୁ ବନ୍ଦ ହୋଇପାରେ। ସର୍ବକ୍ଷେତ୍ରରେ ଆଜି ବିଘ୍ନ ଦେଖାଦେବ। ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆଜି ଗୋଟେ ବିଘ୍ନ କିଛି ଦେଖାଦେବ। ପେଟଜନିତ ରୋଗ ମଧ୍ୟ ଆପଣଙ୍କର ଆଜି ଦେଖାଦେବ। କୌଣସି ନା କୌଣସି ପରିସ୍ଥିତିରୁ ଆପଣଙ୍କର ଅର୍ଥ ମଧ୍ୟ ଆଜି ହାନି ହୋଇପାରେ। ପରବର୍ତ୍ତୀ ରାଶି ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ଆପଣ କୌଣସି ନା କୌଣସି ଦିଗରୁ ଆପଣଙ୍କୁ ଚିନ୍ତା ମଧ୍ୟ ଘାରିବ। ପାରିବାରିକ ହେଉ କିମ୍ବା ବିଜନେସ୍ ମ୍ୟାଟର ହେଉ କିମ୍ବା ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ଚିନ୍ତା ରହିବ। କାହିଁକିନା ଆପଣ ଏମିତି ଏକ ଭୁଲ ନିଷ୍ପତ୍ତି ନେଇ ବସିବେ, ସେ ଭୁଲ ନିଷ୍ପତ୍ତି ଯୋଗୁଁ ଆପଣ ମଧ୍ୟ ଚିନ୍ତାଗ୍ରସ୍ତ ହୋଇ ରହିବେ ଏବଂ ପାରିବାରିକ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଯିବ। ସ୍ୱାମୀ ସ୍ତ୍ରୀ, ବାପା ମା, ଭାଇ ଭଉଣୀ ସହିତ ଆଜି ବୋଧେ ଛୋଟ ମନମାଳିନ୍ୟ ହେବ ଏବଂ ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। ଆପଣ ଧୀର ସ୍ଥିର ଭାବରେ ମନ ସ୍ଥିର କରି, ଚିନ୍ତା କରି ସବୁ ଡିସିସନ୍ ନିଅନ୍ତୁ। ଦେଖିବେ ଦିନଟି କିଛି ନା କିଛି ମାତ୍ରାରେ ଏପଟ ସେପଟ ନ ହୋଇ ଭଲ ଭଲରେ କଟିଯାଇପାରେ। ଏବଂ ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଗୋଟେ ସଫଳତା ପ୍ରାପ୍ତି ଦିନ ରହିଛି। ଆପଣ ଯଦି କୌଣସି କାର୍ଯ୍ୟ କରୁଥାନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି 100% ସଫଳତା ନିଶ୍ଚିତ ଭାବରେ ମିଳିବ। ଆଜି ବନ୍ଧୁମାନଙ୍କ ସହିତ ମଧ୍ୟ ଦେଖାହେବ। ବନ୍ଧୁ ମିଳନର ଗୋଟେ ସୁବିଧା ମଧ୍ୟ ଆପଣଙ୍କର ରହିଛି ଏବଂ ଧନ ମଧ୍ୟ ପ୍ରାପ୍ତି ହେବାର କିଛି ସମ୍ଭାବନା ରହିଛି। ଯଦି ଆପଣ କୌଣସି କାର୍ଯ୍ୟ କ୍ଷେତ୍ରରେ ବିଜନେସ୍ କରୁଥାନ୍ତି କିମ୍ବା ସରକାରୀ ଚାକିରି କରୁଥାନ୍ତି, ଆଜି କିଛି ପଇସା ମଧ୍ୟ ଆପଣଙ୍କର ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି ଏବଂ ଶିକ୍ଷାରେ ମଧ୍ୟ କିଛି ଉନ୍ନତି ଆସିଯିବ। ଯଦି ଆପଣ ଆଜି ପରୀକ୍ଷା ଥାଏ କିମ୍ବା ଇଣ୍ଟରଭ୍ୟୁ ଥାଏ, ଆପଣ ଏଥିରେ ନିଶ୍ଚିନ୍ତ ଭାବେ ସଫଳତା ପ୍ରାପ୍ତି ପାଇପାରିବେ। ପରବର୍ତ୍ତୀ ରାଶି ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କଳହରେ ଚାଲିଯିବ। ଆଜି ବିଭିନ୍ନ ଲୋକଙ୍କ ସହିତ ଆପଣ କଳହ ହେବ, ବନ୍ଧୁବାନ୍ଧବ ସହିତ, ପଡ଼ୋଶୀମାନଙ୍କ ସହିତ, ସ୍ୱାମୀ ସ୍ତ୍ରୀ ସହିତ କିମ୍ବା ପାରିବାରିକର ଅନ୍ୟ କୌଣସି ସମ୍ପର୍କ ଲୋକ ସହିତ ଆଜି ଖାଲି ଦିନମାନ କଳହ କଳହ କଳହରେ ଆପଣଙ୍କର ଚାଲିଯିବ। ଆପଣ ସମ୍ମାନ ମଧ୍ୟ ଆଜି ନଷ୍ଟ ହୋଇପାରେ। ଏଇ କଳହ ଯୋଗୁଁ ଆପଣଙ୍କ ସମ୍ମାନ ଉପରେ ଆଜି ପ୍ରଶ୍ନ ଉଠି ମଧ୍ୟ ପାରେ। ଅନାବଶ୍ୟକ ବ୍ୟୟ ମଧ୍ୟ ଆପଣଙ୍କର ହୋଇପାରେ। କୌଣସି ନା କୌଣସି କାରଣରୁ ଆପଣ ଅଯଥାରେ ସେ ପଇସା ମଧ୍ୟ ଖର୍ଚ୍ଚ କରିପାରନ୍ତି। ଏଇ କଳହ ଯୋଗୁଁ ମଧ୍ୟ ଅଯଥାରେ ପଇସା ଖର୍ଚ୍ଚ କରିପାରନ୍ତି। ଆଜି ମଧ୍ୟ ଡିପ୍ରେସନକୁ ଆସିଯାଇପାରନ୍ତି। ସନ୍ଧ୍ୟା ସୁଦ୍ଧା ହୁଏତ ଆପଣ ଆଜି ଗୋଟେ ଡିପ୍ରେସନ୍ ମଧ୍ୟ ଆସିଯାଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଗୋଟେ ସମ୍ମାନ ଲାଭର ସୁବିଧା ରହିଛି। ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ବନ୍ଧୁବାନ୍ଧବ ଘରକୁ ହେଉ କିମ୍ବା କୌଣସି ଏକ ଜାଗାକୁ ଯାଉଛନ୍ତି, ସେଠି ସମ୍ମାନ ମଧ୍ୟ ଆପଣଙ୍କୁ ଅନେକ ପ୍ରକାର ସମ୍ମାନ ମଧ୍ୟ ମିଳିବ ଏବଂ ଭଲ ଭଲ ଭୋଜନ ମଧ୍ୟ ଆପଣଙ୍କୁ ମିଳିବାର ଅଛି। ଯଦି ଆପଣ ଘରେ ରହୁଛନ୍ତି, ଘରେ ମଧ୍ୟ କିଛି ନା କିଛି ଭଲ ଭଲ ଭୋଜନ ଆପଣଙ୍କୁ ମିଳିବ। ଯଦି ଅନ୍ୟ କୌଣସି ଜାଗାକୁ ଯାଉଛନ୍ତି, ସେଠୁ ସମ୍ମାନ ପାଇବେ ଏବଂ ଭଲ ଭଲ ଭୋଜନ ମଧ୍ୟ ଆପଣ ମଧ୍ୟ ପାଇବେ ଏବଂ ଉତ୍ତମ ସ୍ୱାସ୍ଥ୍ୟ ରହିବ। ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଆଜି ଆପଣଙ୍କ ଜୀବନରେ ଦେଖାଦେବ ନାହିଁ। ଆଜି ଗୋଟେ ଭାଗ୍ୟ ଉଦୟର ସମ୍ଭାବନା ରହିଛି। ଆପଣ ଯେକୌଣସି ଜାଗାକୁ ଯାଇଛନ୍ତି, ହୁଏତ ସେଠୁ ଭାଗ୍ୟ ଆଜି ଆପଣଙ୍କର ଗୋଟେ ଉଦୟ ହେଇପାରେ କୌଣସି ନା କୌଣସି କାରଣବଶତଃ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆଳସ୍ୟମୟ ଜୀବନ ରହିଛି। ଆପଣ ଯଦି କୌଣସି କାର୍ଯ୍ୟ କରୁଥାନ୍ତି, ଆପଣ ବେପାର କରୁଥାନ୍ତି କିମ୍ବା ଅଫିସରେ ଚାକିରି କରିଥାନ୍ତି, ଆପଣ ଗୋଟେ ଆଳସ୍ୟ ଆଜି ଲାଗିବ। ଯଦି କଷ୍ଟମର ଆସୁଛନ୍ତି, ଆପଣ ତାଙ୍କୁ କିଛି ସେ ମାଗୁଥାନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆଳସ୍ୟ ଲାଗିବ। ଆପଣ ଧୀର ସ୍ଥିରେ ଦେବେ ଏବଂ ଆଳସ୍ୟ ମଧ୍ୟ ଆପଣଙ୍କର ଆଜି ଗୋଟେ ଦିନ ଭରି ରହିବ ଏବଂ ବ୍ୟୟ ମଧ୍ୟ ସେଇ ଭାବରେ ମଧ୍ୟ ହୋଇପାରେ। କାହିଁକିନା ଆପଣ ଯେହେତୁ ଆଳସ୍ୟ ରହିବେ, କୌଣସି କାର୍ଯ୍ୟ କରିବେ ନାହିଁ, ଆପଣ ବ୍ୟୟ ମଧ୍ୟ ଆପଣଙ୍କର ବଢ଼ିଯିବ ଏବଂ ମନ ବି ମଧ୍ୟ ଭଲ ରହିବ ନାହିଁ, ମନ ମାଳିନ୍ୟ ରହିବ। ଯଦି ଆଳସ୍ୟ ଯୋଗୁଁ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହୁଏ କି ପରିବାର ସହିତ କିଛି ଛୋଟ ଛୋଟ ଝଗଡ଼ା ହୁଏ, ତାହେଲେ ଆପଣଙ୍କ ମନ ମଧ୍ୟ ମନମାଳିନ୍ୟ ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। ଦର୍ଶକ ବନ୍ଧୁ, ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ବନ୍ଧୁଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବ। ଯଦି ଆପଣ ସ୍କୁଲ ବେଳର ସାଙ୍ଗ ହେଉ, କଲେଜ ବେଳର ବନ୍ଧୁ ହୁଅନ୍ତୁ, ଆଉ ତାଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରହିବ ଏବଂ ଦରକାର ପଡ଼ିଲେ ଆପଣଙ୍କ ସହିତ ତାଙ୍କର ଆଜି ମଧ୍ୟ ଦେଖା ହୋଇପାରେ ଏବଂ ଅଚାନକ କୌଣସି ଜାଗାକୁ ଆପଣ ମଧ୍ୟ ଭ୍ରମଣ କରିବାକୁ ଯାଇପାରନ୍ତି। ଏବଂ ଆଜି ଗୋଟେ ଦିନ ସର୍ବସୁଖ ପ୍ରାପ୍ତି ଆପଣଙ୍କ ଅଛି। ଆପଣ ଯେକୌଣସି ସୁଖ ପାଇବାକୁ ଚାହୁଁଛନ୍ତି, ସେ ସୁଖ ମଧ୍ୟ ଆପଣଙ୍କ ଜୀବନରେ ଆଜି ଦେଖାଦେବ। ଅର୍ଥ ଲାଭର ମଧ୍ୟ ସୁବିଧା ରହିଛି। ଯଦି ଆପଣ ବେପାର କ୍ଷେତ୍ରରେ ଅଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ଅଛନ୍ତି, କିଛି ମାତ୍ରାରେ ଅର୍ଥ ମଧ୍ୟ ଆପଣଙ୍କ ଲାଭ ହୋଇପାରେ। ଆଜି ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଦେଖାଦେବ। ଆପଣ ଯଦି କିଛି ସ୍ୱାସ୍ଥ୍ୟ ଖରାପ ଥିଲା, ସେଥିପ୍ରତି ଆଜି ମଧ୍ୟ ସେ ରୋଗଟି ମଧ୍ୟ କିଛି ମାତ୍ରାରେ ଭଲ ହୋଇଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ମାନଙ୍କର ଆଜି 12ଟି ରାଶିର ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ସବୁଦିନ ପରି ଆପଣ ମଧ୍ୟ, ଆମେ ମଧ୍ୟ ଆପଣମାନଙ୍କ ପାଇଁ ପୁଣି ଏହି ସମୟରେ ଆସନ୍ତାକାଲି ମଧ୍ୟ ରାଶିଫଳ ଏବଂ ପଞ୍ଚାଙ୍ଗ ଆଣିକି ଆସିବୁ। ସେ ପର୍ଯ୍ୟନ୍ତ ଆମେ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।